ଯଦି ଆପଣ ଜଣେ SBI user O state bank of India ଅର୍ଥାତ୍ ଏସ୍ବିଆଇରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। କାରଣ ଏସ୍ବିଆଇ ଆଣିଲା ଏକ ନୂଆ ଯୋଜନା, ଯାହାକି ଏବେ ଆପଣଙ୍କୁ ସହଜରେ ମିଳିବ ଲୋନ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏ ନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଦ୍ୱାରା ଅନେକ ଯୋଜନା ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହିବୁ ଯେ ସ୍ୱତନ୍ତ୍ର ହୋମ୍ ଲୋନ୍ ଅଭିଯାନ ଏସ୍ବିଆଇ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାର ଶେଷ ତାରିଖ ଥିଲା 31 ଡିସେମ୍ବର। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଏହି ଅଫରକୁ 2024 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଜରିଆରେ କୁହାଯାଏ ଯେ ଏହି ଅଫର ଅନୁଯାୟୀ ବ୍ୟାଙ୍କ 65 ବିପିଏସ୍ ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ଏହି ରିହାତି ଘର ଋଣ ପାଇଁ ବୈଧ, ଯେଉଁଥିରେ ସମସ୍ତ ଅନ୍ତର୍ଭୁକ୍ତ। ଘର ଋଣ ଉପରେ ସୁଧହାର ସିବିଲ୍ ସ୍କୋର ଉପରେ ନିର୍ଭର କରେ। ତେବେ ଆସନ୍ତୁ ଜାଣିବା ସିବିଲ୍ ସ୍କୋର କ'ଣ। ସିବିଲ୍ ସ୍କୋର ହେଉଛି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା କୌଣସି ବ୍ୟକ୍ତିର ଆର୍ଥିକ ବିଶ୍ୱସନୀୟତା ଏବଂ ଇତିହାସ ବିଷୟରେ ସୂଚନା ପ୍ରଦାନ କରିଥାଏ। ଆପଣ କିପରି ଆପଣଙ୍କ ଋଣ ଏବଂ କ୍ରେଡିଟ୍ କାର୍ଡ ପରିଚାଳନା କରିଛି, ସିବିଲ୍ ସ୍କୋର ଉପରେ ଉଲ୍ଲେଖ କରାଯାଇଛି। ଏହାର ମୂଲ୍ୟ 300ରୁ 900 ମଧ୍ୟ ରହିଥାଏ। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଯେକୌଣସି ବ୍ୟକ୍ତିର ସିବିଲ୍ ସ୍କୋର ଦେୟ ଇତିହାସ, ଋଣ ଇତିହାସର ସମୟ, ନୂଆ କ୍ରେଡିଟ୍ କାର୍ଡ ଆବେଦନ, ସର୍ବସାଧାରଣ ରେକର୍ଡ ଏବଂ ସମୁଦାୟ ବକେୟା ଋଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସିବିଲ୍ ସ୍କୋରରେ ଆପଣ ଘର ଋଣ ଉପରେ ରିହାତି ପାଇବେ। ଘର ଋଣ ଉପରେ ରିହାତି ପାଇବେ। ଯଦି ଆପଣଙ୍କର ସିବିଲ୍ ସ୍କୋର 700ରୁ 800 କିମ୍ବା ତାଠାରୁ ଅଧିକ, ତେବେ ଘର ଋଣ ଉପରେ 8.60% ସୁଧ ଆଦାୟ ହେଉଛି। ଏହା ଉପରେ 65 ବିପିଏସ୍ ଅର୍ଥାତ୍ 0.55% ରିହାତି ଦିଆଯାଉଛି। 700ରୁ 750 ମଧ୍ୟରେ ସିବିଲ୍ ସ୍କୋର ଥାଏ, ଏସ୍ବିଆଇ ଏକ ଅଫର ଭାବରେ 0.55% ରିହାତି ଦେଉଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।